ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କାଟିଥିବା ସୁନ୍ଦରଗଡ଼ କୁତ୍ରାର ବିର୍‌ଜୁ କୁଲୁ ଫେରିବେ ଭିଟାମାଟିକୁ। ବିର୍‌ଜୁଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଅମୃତସର ଅଭିମୁଖେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ। ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ହୋଇ ରହିବା ପରେ ବିର୍‌ଜୁଙ୍କୁ ଗତ ମାସ 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିର୍‌ଜୁଙ୍କୁ ସେଠାରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଅମୃତସରରେ ପହଞ୍ଚିବା ପରେ ବିର୍‌ଜୁଙ୍କୁ ସାଙ୍ଗରେ ଧରି ଆସିବେ। ବିର୍‌ଜୁଙ୍କ ନିଜ ଘର ହେଲା କୁତ୍ରା ବ୍ଲକ କଟଙ୍ଗ ଜାଙ୍ଗରଟୋଲିରେ। ମାନସିକ ଅନଗ୍ରସର ବିର୍‌ଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲ୍ରେ ବନ୍ଦୀ ହୋଇ ରହିଥିଲେ ବିର୍‌ଜୁ। ବିର୍‌ଜୁଙ୍କ ବାପା ମା ଆଖି ବୁଜି ଦେଇଛନ୍ତି। ଜଙ୍ଗରଟୋଲି ଗାଁରେ ବିର୍‌ଜୁଙ୍କ ପରିବାର କହିଲେ ତାଙ୍କ ଭଉଣୀ, ଭିଣୋଇ ଓ ଭାଣେଜୀ ଅଛନ୍ତି। ସମସ୍ତେ ଏବେ ବିର୍‌ଜୁଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, କେମିତି ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଦେଖୁଛନ୍ତି ବିର୍‌ଜୁଙ୍କୁ ଆଣିବା ପାଇଁ ଏବଂ କଣ କରାଯାଇଛି ଏନେଇ କି ବ୍ୟବସ୍ଥା?
ନିହାତି ଭାବରେ ଦେଖନ୍ତୁ, ଯଦି ବିର୍‌ଜୁ କଥା କହିବା, କିଛି 25 ବର୍ଷ ପୂର୍ବରୁ ସେ ମାନସଗ୍ରସ୍ତ ଅବସ୍ଥାରେ ସେ ପାକିସ୍ତାନ ପଳେଇଥିଲେ। ପାକିସ୍ତାନରେ ସେ 20 ବର୍ଷ ଜେଲରେ ରହିବା ପରେ ସେ ଭାରତ ଫେରି ଆସିଥିଲେ। ଭାରତକୁ ଅକ୍ଟୋବର 26 ତାରିଖ ଦିନ ସେ ଜେଲରୁ ମୁକୁଳି ଅମୃତସର ଗୋଟିଏ ସଙ୍ଗରୋଧ କେନ୍ଦ୍ରରେ ତାଙ୍କୁ ରଖାଯାଇଥିଲା। ରଖିବା ପରେ ସେ ଭାରତ ସରକାର ତରଫରୁ ତାଙ୍କୁ ସୁନ୍ଦରଗଡ଼ ଯୋଉ କୁତ୍ରା ଅଞ୍ଚଳ ରହିଛି, କୁତ୍ରା ଅଞ୍ଚଳକୁ କେମିତି ଫେରାଇ ଆଣିବ ତା ପାଇଁ ସୁନ୍ଦରଗଡ଼ ପ୍ରଶାସନ ଓ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ସହ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ସେମାନେ ତାଙ୍କୁ ଆଜି ସକାଳୁ 9ଟାରେ ସେମାନେ ବିର୍‌ଜୁକୁ ଆଣିବା ପାଇଁ ଗୋଟିଏ ବୋଲେରୋ ସାହାଯ୍ୟରେ ଯୋଉ କୁତ୍ରାର WEO Madan Singh ଯିଏ ରହିଛନ୍ତି, ସେ ଯାଉଛନ୍ତି, ଅମୃତସର ଯାଉଛନ୍ତି ଓ 2 ଦିନ ଭିତରେ ସେ ଅମୃତସରରେ ପହଞ୍ଚିବେ। ଅମୃତସରରେ ପହଞ୍ଚିଲା ପରେ ସେ ବିର୍‌ଜୁକୁ ସୁନ୍ଦରଗଡ଼କୁ ଫେରାଇ ଆଣିବାର ବ୍ୟବସ୍ଥା ରହିଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ଅଛି।
ସୁଜିତ, ପରିବାର ଲୋକେ ଯେ ଯଦିଓ ତାଙ୍କର ବାପା ମା ଆଉ ଏ ଦୁନିଆରେ ନାହାନ୍ତି, ପରଲୋକ ହୋଇଛି ତାଙ୍କର, କିନ୍ତୁ ତାଙ୍କର ଭଉଣୀଙ୍କ କଥା କହିବା, ଯେଉଁମାନେ ପରିବାର ଲୋକରେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ଭିତରେ କେତେ ଖୁସି ଏବଂ କେତେ ଉତ୍ସାହ ଦେଖୁଛନ୍ତି ଏବଂ କୁତ୍ରା ଗାଁରେ ବର୍ତ୍ତମାନ କେମିତି ବିର୍‌ଜୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେ 20 ବର୍ଷ ହେଲାଣି ସେ ବାହାରେ ଥିଲେ, ବାହାରେ ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ଘର ଲୋକ ଜାଣିବା ପରେ ଗୋଟେ ଖୁସିର ମାହୋଲ ଖେଳି ଯାଇଥିଲା, ଯାହାକି ତାଙ୍କର ଭଉଣୀ ଅଛନ୍ତି ଓ ଭଉଣୀ ଓ ଭେଣେଇ ଯୋଉ ରହିଛନ୍ତି ଓ ସମ୍ପର୍କୀୟ ଯାହା ରହିଛନ୍ତି, ଯେତେବେଳେ ପୋଲିସ ପାଖରୁ ଖବର ପାଇଥିଲେ କି ବିର୍‌ଜୁ ଜୀବିତ ଅଛନ୍ତି ବୋଲି ଖବର ପାଇବା ପରେ ଗୋଟେ ଖୁସିର ମାହୋଲ ଖେଳି ଯାଇଥିଲା। କୁତ୍ରା ଅଞ୍ଚଳରେ ମଧ୍ୟ ଯୋଉ ତାଙ୍କର ଗାଁ ରହିଛି, ଜଙ୍ଗରଟୋଲି ଗାଁରେ ସମସ୍ତେ ଖୁସିର ମାହୋଲ ଖେଳି ଯାଇଥିଲା, ଖୁସି ମନେଇଥିଲେ ଯେ ଯାହା ହଉ ସେ ଯେହେତୁ ସେ 25 ବର୍ଷ ପୂର୍ବରୁ ସେ ଛାଡିକି ପଳେଇଥିଲେ, କିନ୍ତୁ ତାଙ୍କ ଖୋଜ ଖବର କିଛି ନଥିଲା। ତ ତାଙ୍କ ଘର ଲୋକ, ପରିବାର ଲୋକ ଭାବୁଥିଲେ ସେ ତାଙ୍କର ମୃତ୍ୟୁ ହେଇଯାଇଛି କହିକି ଯାହା ଆଶା କରୁଥିଲେ। କିନ୍ତୁ ଯେତେବେଳେ ଖବର ପାଇଲେ, ଖବର ପାଇଲା ପରେ ଗୋଟେ କୁତ୍ରା ଅଞ୍ଚଳ କଥା କହିବା କି ତାଙ୍କ ପରିବାର କଥା କହିବା, ସବୁଆଡେ ଖୁସିର ଗୋଟେ ମାହୋଲ ଖେଳି ଯାଇଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଣିବା ପାଇଁ ଗୋଟେ ଗାଡି ବ୍ୟବସ୍ଥା କରାଯାଇ ଗୋଟିଏ ଅଧିକାରୀ ରହିଛନ୍ତି, WEO Madan Singh ଯିଏ ରହିଛନ୍ତି, ସେ ଆଜି ବାହାରିଛନ୍ତି, ତାଙ୍କୁ ଆଣିବା ପାଇଁ ବାହାରିଛନ୍ତି ଓ 2 ଦିନ ଭିତରେ ସେ ଅମୃତସରରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ବାୟରୁ ସେ ସୁନ୍ଦରଗଡ଼ ନେଇକି ଆସିବେ। ତ ଏବେ ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି କି ଯେହେତୁ ସେ 25 ବର୍ଷରେ ସେ ଘରୁ ବାହାରିଥିଲେ, ବର୍ତ୍ତମାନ ସେ ତାଙ୍କୁ 50 ବର୍ଷ ହେଇସାରିଲାଣି, ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କେମିତି ଥଇଥାନ କରାଯିବ, ଯେହେତୁ ତାଙ୍କ ଘର ପରିବାର ଲୋକ କେହି ନାହାନ୍ତି, ତ ପ୍ରଶାସନ ତରଫରୁ କେମିତି ଥଇଥାନ କରାଯିବ, ସେଟା ହିଁ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଅମୃତସର ଅଭିମୁଖେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଉଛନ୍ତି ଏବଂ ବିର୍‌ଜୁଙ୍କୁ ଫେରାଇ ଆଣିବା ପାଇଁ ସୁନ୍ଦରଗଡ଼ର କୁତ୍ରାକୁ। ଏପଟେ ପରିବାର ଲୋକଙ୍କ ଭିତରେ ମଧ୍ୟ ବିର୍‌ଜୁଙ୍କର ଫେରିବାକୁ ନେଇକି ଖୁସିର ମାହୋଲ ରହିଛି ଏବଂ ବିର୍‌ଜୁଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ।